ଆସି ବିଦାୟ ଦେବା। ଆଉ ଟିକେ ଲେଫ୍ଟ ଷ୍ଟେଜକୁ ମାଡ଼ି ଆସନ୍ତୁ, ଷ୍ଟେଜ ଆଡ଼କୁ ଟିକେ ଆସନ୍ତୁ, ଷ୍ଟେଜ ଆଡ଼କୁ ଆଣନ୍ତୁ। ମୁଁ ସମସ୍ତ ଅତିଥି, ସମସ୍ତ ପ୍ରତିଯୋଗୀ ମାନଙ୍କୁ ଅନୁରୋଧ କରିବି, ଆଜି ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ମାନଙ୍କୁ ଆଜି ବିଦାୟର ସମ୍ବର୍ଦ୍ଧନା ଜଣାଇବା ଯେ ଏଇ 68ତମ ଜିଲ୍ଲା ସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା ସମ୍ପୂର୍ଣ୍ଣ ରୂପରେ ସଫଳତା ଲାଭ କରି ସମ୍ପୂର୍ଣ୍ଣ ହେଇଛି। ଆମେ ଏଇ 800ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ମାନେ, 22ଟା ବ୍ଲକରୁ ବଛା ପ୍ରତିଯୋଗୀ ମାନେ ଏହି ଜିଲ୍ଲା ସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତେଣୁ ଇଏ ଏକ ପ୍ରଥମ ଏବଂ ନିଆରା ଢଙ୍ଗରେ ପ୍ରତ୍ୟେକ ପ୍ରତିଯୋଗୀ ଏକାଥରକେ ଅତିଥିମାନଙ୍କୁ ଅଭିବାଦନ ଜଣାଉଛନ୍ତି। ଆମେ ଜିତିଛୁ, ଆମେ ଜିଣିଛୁ, ଆମେ ବିଜୟୀ ହେଇଛୁ। ଆମେ ଏ କ୍ଷେତ୍ରରେ ବଡ଼ ପୁରସ୍କାରକାଳୀନ ଅଭିବାଦନ। ଇଏ ସମସ୍ତ ପ୍ରତିଯୋଗୀ ଅତିଥିମାନଙ୍କୁ ବିଦାୟକାଳୀନ ଅଭିବାଦନ ଜଣାଇ ମଞ୍ଚ ସମ୍ମୁଖକୁ ମାଡ଼ି ଆସୁଛନ୍ତି ଯେ ଆମେ ସମସ୍ତେ ଜଣେ ଜଣେ ଗୋଟିଏ ଚମ୍ପିୟନ, ସମସ୍ତେ ଜଣେ ଜଣେ ଚମ୍ପିୟନ। ଆମେ ଜିତିଛୁ, ଶିଖିଛୁ ଏବଂ ଆଗାମୀ ଦିନରେ ଆଉ କିଛି ନୂଆ କରିବାର ଆଶା ଆକାଂକ୍ଷା ନେଇ ଆଜି ଆମେ ଏଇଠାରୁ ବିଦାୟ ନେବାକୁ ମଞ୍ଚ ସମ୍ମୁଖକୁ ଆସୁଛୁ ଆଶୀର୍ବାଦ ଭିକ୍ଷା ପାଇଁ ଅତିଥି, ଆଜିର ମଞ୍ଚାସୀନ ଅତିଥିମାନଙ୍କ ଠାରୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପାରାଲେଲ ଭାବରେ ଠିଆ ହେବେ, ଆଟ ଏ ଟାଇମ୍ ମଞ୍ଚକୁ ଆସିବେ ପାରାଲେଲ ଭାବରେ।